बोलो सियावर रामचंद्र की जय, उमापति महादेव जी की जय, पवन सुत हनुमान जी की जय। जय जय श्री सीताराम। ଭଗବତ ପ୍ରେମୀ ମୋର ପ୍ରିୟ ବିଦ୍ୱତ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି। ପ୍ରେମୀ ଭକ୍ତବନ୍ଧୁମାନଙ୍କୁ ଆଜିର ପ୍ରସଙ୍ଗ କହିବାକୁ ରଖୁଛି, ଯେଉଁ ସ୍ଥିତପ୍ରଜ୍ଞ ବ୍ୟକ୍ତିମାନଙ୍କ ବିଷୟରେ ବହୁତ ବିଷୟ, ବହୁତ କଥା ଆମେ ଜାଣିଲେଣି। ଆଜି ସେହି ସ୍ଥିତପ୍ରଜ୍ଞ ବ୍ୟକ୍ତିମାନଙ୍କ ବିଷୟରେ ଏକ ପ୍ରସଙ୍ଗ କହିବାକୁ ଯାଉଛି ଯେ ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ବିଷୟ ବାସନାରୁ ନିବୃତ୍ତ ହୋଇ ରହିବା ପରେ ତାଙ୍କ ପାଖରେ ସବୁବେଳେ ସେଇ ଲକ୍ଷଣଟା ରହିଥାଏ କାହିଁକି? କେଉଁ କାରଣରୁ ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ବିଷୟ ବାସନାରୁ ନିବୃତ୍ତ ହେଲେ ମଧ୍ୟ ତାଙ୍କ ପାଖରେ ସେହି ଲକ୍ଷଣ ଗୁଡ଼ିକ କିପରି ରହିଥାଏ? ଦେଖନ୍ତୁ, ମନୁଷ୍ୟ ପାଖରେ ଆହାର ଭୋଜନ ନ କରିବାର ଦୁଇଟି ପନ୍ଥା ଥାଏ, ଯେଉଁଟାକି ଆମେ ନିରାହାର ବୋଲି କହୁଛେ। କେତେକ ବ୍ୟକ୍ତି ଅଛନ୍ତି ନିରାହାର ରହିଥାନ୍ତି ବିଭିନ୍ନ କାରଣରୁ। ଦୁଇଟି କାରଣକୁ ଆମେ ଲକ୍ଷ୍ୟ କରିବା ଯେ କେତେକ ବ୍ୟକ୍ତି ଅଛନ୍ତି ଯେ ଦେହ ଯଦି ଅସୁସ୍ଥ ହୋଇଯାଉଛି, ସେମାନେ ନିରାହାର ରହୁଛନ୍ତି, କାରଣ ଡକ୍ଟର ସେମାନଙ୍କୁ ସମସ୍ତ ଖାଦ୍ୟ ପଦାର୍ଥ ନ ଖାଇବା ପାଇଁ ବାରଣ କରୁଛି, ଯାହାଦ୍ୱାରା କି ସେମାନେ ରୋଗ ଭଲ ହେବା ପାଇଁ ନିରାହାର ରହୁଛନ୍ତି, ସବୁ ଜିନିଷକୁ ପରିତ୍ୟାଗ କରୁଛନ୍ତି। ତେଣୁ ଏଇ ଯେଉଁ ନିରାହାର ବ୍ୟକ୍ତିମାନଙ୍କ ପାଖରେ ରହିଥାଏ, ସେହି ନିରାହାର ସ୍ଥାୟୀ ନଥାଏ। କାହିଁକି ନା ସେମାନେ ବିଷୟ ଉପଭୋଗ ଆଗରୁ କରିବାଟା ଅଭ୍ୟାସ ରହିଥିଲା ସେମାନଙ୍କ ପାଖରେ। ତେଣୁ ବିଷୟ ଭୋଗ ଯେତେବେଳେ ତାଙ୍କର ଅଭ୍ୟାସରେ ରହିଛି, ତେଣୁ ସେଇ ଅଭ୍ୟାସଟା ତାଙ୍କର ସବୁବେଳେ ହୃଦୟ ଭିତରେ ସ୍ଥିର ଅଛି, ଜାଗ୍ରତ ଅଛି। କିନ୍ତୁ ଆକସ୍ମିକ କାରଣରୁ ତାଙ୍କ ଶରୀର ଦୁର୍ବଳ ହୋଇଗଲା, ତେଣୁ ସେମାନେ ଡାକ୍ତରଙ୍କର ଉପଦେଶ କ୍ରମେ ସମସ୍ତ ଖାଦ୍ୟ ପଦାର୍ଥକୁ ବର୍ଜନ କରିଛନ୍ତି। କିନ୍ତୁ ତାଙ୍କ ପାଖରେ ବିଷ ବାସନାର ଯେଉଁ ରସବୃଦ୍ଧିଟା, ସେଇଟା ସୂକ୍ଷ୍ମ ଅବସ୍ଥାରେ ଜାଗ୍ରତ ଅଛି। ଯେତିକି ବେଳେ ତାଙ୍କର ଶରୀର ସୁସ୍ଥ ହୋଇଯାଏ, ପୁଣି ସେଇ ବିଷୟ ଗୁଡ଼ିକୁ ଉପଭୋଗ କରିବା ପାଇଁ ସେମାନେ ମନ ବଳାଇଥାନ୍ତି। କିନ୍ତୁ ଯେଉଁ ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ସଂସାରରେ ଥାଆନ୍ତି, ଭଗବତ ପ୍ରେମରେ ମଜ୍ଜିଥାନ୍ତି, ସେମାନଙ୍କ ପାଖରେ ବିଷୟ ବାସନା ଗୋଟେ ଅଣୁଏ ପ୍ରମାଣ ବି ନଥାଏ, କିଛି ବି ନଥାଏ। ତେଣୁ ସେମାନେ କ'ଣ କରନ୍ତି ନା ସମସ୍ତ ବିଷୟ ବାସନାରୁ ମନକୁ ହଟାଇ ଦେଇ ସବୁବେଳେ ତୀବ୍ର ବୈରାଗ୍ୟଯୁକ୍ତ ଅବସ୍ଥାରେ, ସାଧନା ଅବସ୍ଥାରେ ସେମାନେ ଏକାନ୍ତ ସ୍ଥାନରେ ରହିଥାନ୍ତି, ଯାହାଦ୍ୱାରା କି ସେମାନେ ସଂସାର ବିଷ ବାସନା ଆଡ଼କୁ ମନ ଦେଇନଥାନ୍ତି। ସେମାନେ ଭଗବାନ ପାଖରେ ମନକୁ କେନ୍ଦ୍ରୀଭୂତ କରି ରଖିଥାନ୍ତି। ତେଣୁ ତାଙ୍କ ପାଖରେ ବିଷ ବାସନା ରସ କେବେ ବି ଜାଗ୍ରତ ହୋଇନଥାଏ। ତେଣୁ ଇନ୍ଦ୍ରିୟମାନଙ୍କୁ ବିଷୟରୁ ନିବୃତ୍ତ କରିପାରିଥିବା ସାଧକମାନଙ୍କୁ ଏଠାରେ ନିରାହାରୀ ବୋଲି କୁହାଯାଇଥାଏ। କାହିଁକି ନା ସେମାନେ ପ୍ରକୃତ ସଂସାର ବିଷୟ ବାସନାକୁ ଉପଭୋଗ କରିନଥାନ୍ତି। ତେଣୁ କେବଳ ଯେ ଖାଦ୍ୟକୁ ଛାଡ଼ିଦେଲେ ନିରାହାରୀ ଜଣେ କୁହାଯାଇନଥାଏ। ଯଦି ସଂସାରରେ ଜଣେ ବିଷବାସନାର ଯେଉଁ ଉପଭୋଗ କରୁଛେ, ଆମେ ତାଙ୍କୁ ଯେଉଁ ଉପଭୋଗ କରୁଛେ, ସେଇଟା ଗୋଟେ ଆହାର ଖାଇବା ସାଙ୍ଗେ ସମାନ। ତେଣୁ ତାକୁ ଯେହେତୁ ଏହି ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବେ ନିଜ ପାଖରୁ ପରିତ୍ୟାଗ କରିଦେଇଥାନ୍ତି, ନିଜ ମନକୁ ନିବୃତ୍ତ କରାଇଥାନ୍ତି, ସେମାନଙ୍କୁ ନିରାହାରୀ ବୋଲି କୁହାଯାଇଥାଏ। ତେଣୁ ଏଇ ନିରାହାରୀ ସାଧକମାନେ କ'ଣ କରିଥାନ୍ତି? ସେମାନଙ୍କ ପାଖରେ ଅହମ୍ଭାବର ଗୁଣ ତିଳେ ମାତ୍ର ବି ନଥାଏ। କାହିଁକି ନା ସେମାନଙ୍କର ପାଖରେ ଭାବ ସବୁବେଳେ ନିଷ୍କାମ ଭାବ ଥାଏ, ସେମାନଙ୍କ ପାଖରେ କୌଣସି କାମନା ନଥାଏ। ତେଣୁ ଯେଉଁ ସଂସାରରେ ଯେଉଁମାନେ ଭଗବାନ ପାଖରେ ମନକୁ କେନ୍ଦ୍ରୀଭୂତ କରି ରଖିବା ପରେ ବି ସେମାନଙ୍କ ପାଖରେ ଅହମ୍ଭାବ ଗୁଣ ଥାଏ, ନିଷ୍କାମ ଭାବ ହୋଇପାରିନଥାନ୍ତି ଯେଉଁ ବ୍ୟକ୍ତିମାନେ, ସେମାନେ ମନକୁ ଯେତେ ପ୍ରକାର ଭଗବାନ ପାଖରେ କେନ୍ଦ୍ରୀଭୂତ କଲେ ବି ତାଙ୍କ ହୃଦୟ ଭିତରେ କ'ଣ ନା ସୂକ୍ଷ୍ମରୁ ସୂକ୍ଷ୍ମତର ବିଷୟ ବାସନା କିଛି ପରିମାଣରେ ରହିଥାଏ, ଯାହାଦ୍ୱାରା କି ସେମାନେ ପୁନର୍ବାର ସେହି ବିଷ ବାସନା ଆଡ଼କୁ ମନ ଢଳିଥାନ୍ତି। ଆଉ ସେମାନଙ୍କ ପାଖରେ ଭଗବାନଙ୍କ ମନକୁ, ସେମାନଙ୍କ ଭଗବାନଙ୍କ ପାଖରେ ନିଜ ମନକୁ ସେମାନେ କେନ୍ଦ୍ରୀଭୂତ କରି କଲାବେଳେ କିଛି ଦିନ ପରେ ପୁଣି ବାଧକ ସୃଷ୍ଟି ହୋଇଥାଏ। ସେଇ ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଭାବେ ନିଷ୍କାମ ଭାବରେ କ'ଣ କରିବା ନା ମନକୁ ବିଷୟ ବାସନାରୁ ନିବୃତ୍ତ କରାଇବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ। ତେଣୁ ଯେଉଁମାନେ ନିଜ ମନକୁ ବିଷ ବାସନାରେ କେବେ ବି ସମ୍ପୃକ୍ତ ରଖିବେ ନାହିଁ, ସେଇମାନଙ୍କୁ ଆମେ ନିରାହାରୀ ବୋଲି କହିବା। ତେଣୁ ଆମେ ଆଜିର ପ୍ରସଙ୍ଗରେ ଏହା ଜାଣିବାକୁ ପାଇଲେ, ସ୍ଥିତ ପ୍ରଜ୍ଞ ବ୍ୟକ୍ତିମାନେ ସଦାସର୍ବଦା ନିରାହାରୀ ରହିଥାନ୍ତି, ଅର୍ଥାତ୍ ସେମାନଙ୍କର ବିଷୟ ବାସନା ଉପଭୋଗରେ ମନ କେବେ ବି ନଥାଏ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।